ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଗାଈମାନେ ସବୁ ବନ୍ଧାବନ୍ଧି ହେଇଯାଇଛନ୍ତି ବାହାରେ ସକାଳୁ ସକାଳୁ। ତ ଖାଇବା ପତ୍ର ସବୁ ଏମାନଙ୍କୁ ଦିଆଯାଇଛି ଏବଂ ସଫା ବି ହେଇଯାଇଥିଲା, ତ ଆଉଥରେ ଟିକେ ଅସନା ହେଇଯାଇଛି। ଆଗକୁ ସେଇଟା ଉଠା ହେବ, ଆପଣମାନେ ଦେଖିବେ ଭିଡ଼ିଓରେ। ତ ଦେଖନ୍ତୁ, କାଳିର ଟିଙ୍କ ଟିକେ ଟିକେ କମିଛନ୍ତି, ହେଲେ ତଳପଟୁ ଟିଙ୍କ ବେଶୀ ଯାଇନାହାନ୍ତି। ତ ଆଜି ସନ୍ଧ୍ୟାବେଳେ ତାକୁ ସାବୁନ ଲଗେଇକି, ଟିଙ୍କ ସାବୁନ ଲଗେଇକି ପୁଣି ଥରେ ଗାଧୁଆ ହେଲା ବେଳେ ସେଇଟା ପରଦିନ ଛାଡ଼ିଯିବ। ତ ରଞ୍ଜୁ ଦେହରେ ଗୋଟେ ବି ଟିଙ୍କ ନାହାନ୍ତି, ଆଉ ନନ୍ଦୀ ଦେହରେ ଟିଙ୍କ ଅଛନ୍ତି। ନନ୍ଦୀ ଦେହରେ ଇଞ୍ଜେକ୍ସନ୍ ଦେବାଟା ହିଁ ଠିକ୍ ମୋତେ ଲାଗୁଛି, ତ ଇଞ୍ଜେକ୍ସନ୍ ଦିଆଯିବ ଆଗକୁ। ତ ଦେଖିପାରୁଥିବେ, ଏମାନଙ୍କୁ ସମସ୍ତଙ୍କୁ ଟାଇମ୍ ଟୁ ଟାଇମ୍ ନଡ଼ା ପଡ଼ୁଛି। ଏବେ ମୁଁ ଆସିଛି ପୁଣି ନଡ଼ା ପକାଇବାକୁ। ଏବେ ଟାଇମ୍ ହେଇଛି 8:30। ତ ଆଉ ଘଣ୍ଟାଟେ କି 2 ଘଣ୍ଟା ପରେ ବେହେରା ଆସିବ ଗାଈ ଧୁଇଁବାକୁ। ତ କ୍ଷୀର ଆମର କେତେ ଦେଉଛି କାଳି, ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁବେଳେ କହିଛି, ତ ଆପଣମାନେ ଦେଖିଥିବେ। ଯେଉଁମାନେ ଜାଣିନଥିବେ, ସେମାନେ କମେଣ୍ଟରେ ପଚାରିଲେ ମୁଁ ଆଉଥରେ ଆପଣମାନଙ୍କୁ କହିପାରିବି। ତ ଦେଖନ୍ତୁ, ଏଠି କାଳି ଠିଆ ହେଇଛନ୍ତି। ତ ଭିତରେ ଆମେ ଧଡ଼ା ଦେଇ ଦେଇଛୁ, କାରଣ ଭିତରେ ଯାହା ବି ସବୁ ଖାଇବା ରହୁଛି, ସେଗୁଡ଼ା ଅନ୍ୟ ଗାଈମାନେ ଆସି ବାରିପଟ ଅନ୍ୟ ପଟୁ ପଶି ଆସି ଖାଇଦିଅନ୍ତି। ତ ଦେଖନ୍ତୁ, ଏବେ ମୁଁ ଏମାନଙ୍କୁ ନଡ଼ା ପକାଇ ଦେଇଛି। ତ ନନ୍ଦୀକି ଅଳ୍ପ ନଡ଼ା ପଡ଼ୁଛି, କାରଣ ନନ୍ଦୀ ନଡ଼ା ଖାଉନି, ନନ୍ଦୀ ଘାସ ଖାଇବ ସିଏ ଅଧିକା। ତ କାଳି ବେରିକା ବି ସମସ୍ତେ ଘାସ ଖାଆନ୍ତି, ବଟ୍ ଘାସ ତ ସେ ଆସିକି ଦେଇନି। ଯିଏ ଆମର ଘାସ କାଟିକି ଆଣିକି ଦିଏ, ତ ସିଏ ଘାସ କାଟିକି ଆଣିକି ଦେଲା ପରେ ଆଙ୍କୁ ଟାଇମ୍ ଟୁ ଟାଇମ୍ ପୁଣି ଘାସ ବି ପଡ଼େ। ଘାସ ନଡ଼ା ମିକ୍ସଅପ୍ ହେଇକି ଦୁଇଟା ଯାକ ପଡ଼େ। ତ ଏମାନଙ୍କୁ ଦିନକୁ ପ୍ରାୟ କହିବାକୁ ଗଲେ 8ରୁ 10 ଥର ନଡ଼ା ପଡ଼ିଯାଏ ଆମର। ଆଉ ଯଦି ପରଫେକ୍ଟଲି ଆପଣଙ୍କୁ ମାନେ ରଖିବାର ଅଛି ଗାଈଙ୍କି, ମାନେ କ୍ଷୀର ବି ଦୁହିଁବାର ଅଛି, ତାହେଲେ ପରଫେକ୍ଟଲି ୟାଙ୍କୁ ଡେଲି 7ରୁ 8 ଥର କି 10 ଥର ନଡ଼ା ଦେବେ, ଠିକ୍ ହେବ। ତ ଏବେ ସବୁ ଗୋବର ଉଠା ଉଠି ହେଉଛି, ଦେଖନ୍ତୁ। ଆଉ 4ଟା ବେଳେ ଯେତେବେଳେ ଏମାନଙ୍କୁ ଆମେ ଭିତରେ ବାନ୍ଧିଦେବୁ, ତାପରେ ଏଗୁଡ଼ା ସବୁ ପାଣି ମରା ହେବ। ସବୁ ପାଣି ବାଟେ ନଳା ବାଟେ ଭାସିକି ଆମର ବାରିପଟକୁ ଯିବ ଭାରି। ତ ଦେଖିପାରୁଥିବେ, ଏଇଭଳି ସବୁ ସିଚୁଏସନ୍ ଅଛି। ଆଉ ସାଇଡ଼୍ରେ ସବୁ ଗୋବର ପଡ଼ିଛି, ଦେଖିପାରୁଥିବେ। ତ ଗୋବର ଏଗୁଡ଼ା ସବୁ ବିକା ହେଇଯିବ ଲୋକଙ୍କୁ, ତ ଏଗୁଡ଼ା ସେମିତି ପଡ଼ିକି ରହିବନି ଆମ ବାରିପଟେ। ତାପରେ ଦେଖିପାରୁଥିବେ, କାଳୀଙ୍କ ପାଖରେ ବି ଏଠି ଗୋବର ପଡ଼ିଛି, ତ ସେଇଟା ବି ଉଠା ହେଉଛି, ଦେଖିପାରୁଥିବେ ଆପଣମାନେ।
ସୋ ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ଜର୍ସି ହଲିଷ୍ଟନ୍ ବିଷୟରେ କହିବି, ଗାଈଙ୍କ ବିଷୟରେ। ତ ଇଏ ହେଉଛନ୍ତି ଜର୍ସି ହଲିଷ୍ଟନ୍ ଗାଈ। ଆର ପ୍ରଥମ ମୁଁ ଆର ପ୍ରାଇସ୍ ଆପଣମାନଙ୍କୁ କହିଦେଉଛି। ପ୍ରାଇସ୍ ଭଲ ପଡ଼େ, 45,000ରୁ 80,000 ଭିତରେ ପଡ଼େ, ଯଦି ଆପଣ ବାହାର ଷ୍ଟେଟ୍ରୁ ଆଣିବେ। ତ ଜର୍ସି ହଲିଷ୍ଟନ୍ କ୍ଷୀର ଦିଅନ୍ତି ଦିନକୁ, ଭଲ ଯଦି ଆପଣ ଆଣିଥିବେ, 20ରୁ 25 ଲିଟର। ତାପରେ ଖାଇବା ଅଧିକା ମ୍ୟାଟର୍ କରିବ। ଏମାନଙ୍କୁ ଖାଇବା ଟାଇମ୍ ଟୁ ଟାଇମ୍ ଦିଆହେଉଛି। ଯେମିତି ଦେଖିପାରୁଥିବେ, ଯୋଡ଼ାଏ ନଡ଼ା ପଡ଼ିଛି। ଏବେ ନଡ଼ା ପକାଇବାକୁ ପଡ଼େ ୟାଙ୍କୁ। ଆଉ ଘାସ ଯଦି ହେବ, ଘାସ ହେଉଛି ବେଟର୍ ଅପସନ୍। ଆପଣମାନେ ଯଦି ପକାଇ ପାରିବେ ଡେଲି, ତାହେଲେ ଘାସ ବି ପଡ଼ିଲେ ଭଲ କ୍ଷୀର ଦିଅନ୍ତି ଏମାନେ। ତ ଏମାନେ ହେଉଛନ୍ତି ହଟ୍ ସେନ୍ସିଟିଭ୍, ମାନେ ଖରାବେଳେ ଏମାନେ ବେଶୀ ଖରାକୁ ସହିପାରନ୍ତିନି। ତ ଦିନକୁ ଏମାନଙ୍କୁ ଦୁଇଥର ଗାଧୁଆଯାଏ, ଗୋଟେ ହେଉଛି ସକାଳେ ଆଉ ଗୋଟେ ହେଉଛି ସନ୍ଧ୍ୟାବେଳେ। କିନ୍ତୁ ଆମର ସନ୍ଧ୍ୟାବେଳେ ବାନ୍ଧିବା ଟାଇମ୍ରେ ଆଙ୍କୁ ଗାଧୁଆଯାଏ। ତ ଦେଖିପାରୁଥିବେ ଆପଣମାନେ, ଇଏ ରହିଲା ଆମର କାଳି। ୟାଙ୍କର ନାଁ ହେଉଛି କାଳି ଦିଆହେଇଛି। ତ ପଛପଟେ ଅଛନ୍ତି ରଞ୍ଜୁଆ, ଯେଉଁଟାକୁ ଆପଣ ଦେଖିଥିବେ। ଆଉ ସେପଟେ ସବା ଲାଷ୍ଟରେ ଅଛନ୍ତି ନନ୍ଦୀ। ତ ବେସିକାଲି ଆମର ଏବେ ଓଡ଼ିଶାରେ ପ୍ରାଇସ୍ ରହୁଛି, କ୍ଷୀରର ପ୍ରାଇସ୍ ରହୁଛି ଏବେ ଆମ ଏପଟ ଏରିଆ ଭୁବନେଶ୍ୱରରେ 50 ରୁପିସ୍ ଆମେ ନିଜେ ଦେଉ, ବଟ୍ ବେହେରା ଯଦି ନିଅନ୍ତି ଦିଅନ୍ତି, ସେଇଟା 60 ରୁପିସ୍ ହେଇଯାଏ। ଯଦି ଆପଣମାନଙ୍କ ଭିତରୁ କାହାକୁ ଯଦି ଜର୍ସି ହଲିଷ୍ଟନ୍ ବା କିଛି ବି ପ୍ରକାରର ଗାଈ ଦରକାର, ଆପଣମାନେ ମୋ ମ୍ୟାନେଜରଙ୍କର ନମ୍ବର ଦିଆହୋଇଛି ଉପରେ, ତ ତାଙ୍କ ସହିତ କଣ୍ଟାକ୍ଟ କରିକି ସବୁକିଛି କରିପାରିବେ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଙ୍କ ପାଇଁ ଆପଣ ଚାହିଁଲେ ମ୍ୟାଟ୍ ଆଣିପାରିବେ। ଯଦି ମ୍ୟାଟ୍ ନ ଆଣିବେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯଦି ମ୍ୟାଟ୍ ନ ପକାଇବେ ତାହେଲେ ଗାଈଙ୍କୁ ଥନହରା ହେଇବାର ରୋଗ ହେବାର ଚାନ୍ସ ଥାଇପାରେ, ଥନହରା ହେଇଯାଇପାରେ। ଆଉ ଗୋଟେ ନର୍ମାଲ ରୋଗ ଅଛି ମାଷ୍ଟାଇଟିସ୍, ଯେଉଁଟାକି ହୁଏ ସବୁ ଗାଈମାନଙ୍କୁ। ଏଇଟା ଆପଣମାନେ ସର୍ଚ୍ଚ କରିକି ଆପଣଙ୍କ ପାଖରେ ଯଦି ଡକ୍ଟର ବଗେରା ଅଛନ୍ତି, କାଉ ଆପଣ ରଖୁଛନ୍ତି, ତାହେଲେ ପଚାରିଦେବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲର ମେମ୍ବର ହେବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ପାଖରେ ଗୋଟେ ଜଏନ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ଆପଣମାନେ ମୋ ମେମ୍ବର ହେଇପାରିବେ। ତ ନିଶ୍ଚୟ କରିବେ ସେଇଟା ବି। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ଫାର୍ମ ଭିଡ଼ିଓରେ। Bye bye.